କ'ଣ କହିବେ, କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି? କାହିଁକିନା ଆପଣଙ୍କର ହସ ହସ ମୁହିଁ ସ୍ପଷ୍ଟ କରୁଛି, କାହିଁକିନା ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଜନମାନସ ନେତା, ସବୁବେଳେ ଲୋକଙ୍କ ସେବା କରିବା, ଅଞ୍ଚଳର ବିକାଶ କରିବା, ଓଡ଼ିଶାକୁ ଆଗକୁ ନେଇକି ଛିଡ଼ା କରିବା, ଇଏ ସବୁବେଳେ ଚିନ୍ତା ତାଙ୍କର ଥାଏ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଆଙ୍କ ଆଶିଷ ଭିକ୍ଷା କଲା ପରେ, ଆଶୀର୍ବାଦ ନେଲା ପରେ ଏଠିକି ଆସିଥିଲେ। ଆପଣ ମଧ୍ୟ ତାଙ୍କ ସହିତ ନମିନେସନ୍ ଫାଇଲ୍ ବେଳେ ଆପଣ ମଧ୍ୟ ତାଙ୍କ ସହିତ ଥିଲେ। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆପଣ ଏହା ଓଡ଼ିଶା ସମ୍ଭାଳିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏଇଟା ଗୋଟେ ବିଶ୍ୱ ରେକର୍ଡ ହେବ। ସେଥିପାଇଁ ଓଡ଼ିଶାବାସୀ ସମସ୍ତେ ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ଆଜି ଗୋଟେ ସେଲିବ୍ରେସନର ମାହୋଲ ଏଇଠି ଆପଣ ଦେଖିପାରୁଥିବେ। ବହୁତ ଉତ୍ସାହ ଅଛି, ଖୁସି ବି ଅଛି ଏବଂ ତା ସାଙ୍ଗେ ସାଙ୍ଗେ ରେସ୍ପନ୍ସିବିଲିଟି ଅଛି। ଯେଉଁ ବିକାଶମୂଳକ ଧାରାରେ ଓଡ଼ିଶା ଗତି କରିଛି, ତାକୁ କେମିତି ଆହୁରି ପ୍ରଗତିଶୀଳ କରିବା, ସେଇଟା ଉପରେ ବହୁତ ଧ୍ୟାନ ଦିଆହେବ। ମୁଖ୍ୟମନ୍ତ୍ରୀ ବି ନିଜେ ପ୍ରତ୍ୟେକ ଘରେ ଘରେ ପରିଚିତ ଅଛନ୍ତି, ବିଜୁ ଜନତା ଦଳ ପରିଚିତ ଅଛି ଘରେ ଘରେ ଏବଂ ବହୁତ ବମ୍ପର ଭୋଟ, ଲକ୍ଷାଧିକ ଭୋଟରେ ଏଥର ହିଞ୍ଜିଳି ଆସନରୁ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଲୋକଙ୍କର ବିରୋଧୀ ଶିବିର କୋଉଠି ନା କୋଉଠି ଛାନିଆ ହେଇଯାଏ, ଇଏ କୋଉଠି ନା କୋଉଠି ଦେଖିବାକୁ ମିଳିଛି। ଏବଂ ଆଜି ଦେଖିବା ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଯେତେବେଳେ ଯଦି ବା ତିନି ଜନତା ଦଳ ସବୁଠୁ ପ୍ରଚାର କାର୍ଯ୍ୟରେ କଥା କୁହନ୍ତୁ, ଲୋକଙ୍କ ସହ ମିଶିବାର ଆଗରେ ରହିଛି, ଇଏ ବିରୋଧୀ କୋଉଠି ନା କୋଉଠି ଛାନିଆ ହେବେ କି?
ଦେଖନ୍ତୁ, ପ୍ରତ୍ୟେକ ମା ସାଙ୍ଗରେ ଅଛି। ଆପଣ ଯଦି କହିବେ, ମିଶନ ଶକ୍ତି ମାଧ୍ୟମରେ ମା ମାନେ ଏତେ ସ୍ୱାବଲମ୍ବୀ ଅଛନ୍ତି। ଓଡ଼ିଶାରେ ପ୍ରତ୍ୟେକ ମା ଚାହୁଁଛନ୍ତି ବିଜୁ ଜନତା ଦଳ। ଆପଣ ଯଦି ୟୁଥ୍ ମାନଙ୍କ ପାଇଁ କହିବେ, ଆପଣ ଦେଖିପାରୁଥିବେ ମ୍ୟାଜିକ୍ କାର୍ଡ଼ ଅନ୍ତର୍ଗତ ବହୁତ ପ୍ଲାଟଫର୍ମ ମିଳୁଛି, ସେମାନଙ୍କୁ ସୁଯୋଗ ମିଳୁଛି। ସ୍କୁଲ କଲେଜେସ୍ ଯାକ ଡିଜିଟାଲାଇଜଡ ହେଇଯାଇଛି। ଆପଣ ଯଦି ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ହେଇଛି ଯୋଜନାମୂଳକ।
ଆଉ ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ଗୋଟେ କଥା ପ୍ରମାଣିତ ହୋଇଛି, କାହିଁକିନା ଆପଣ ଦେଖିବେ ମହିଳାମାନଙ୍କୁ ଆଗକୁ ନେବା, ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ସେ ହିସାବରେ ଆପଣ ମଧ୍ୟ ନେଇଛନ୍ତି ଆଗକୁ।
ନିଶ୍ଚିତ ଭାବରେ ମୁଁ ଦୁଇଟା ବର୍ଗକୁ ରିପ୍ରେଜେଣ୍ଟ କରେ, ମହିଳା ଏବଂ ବର୍ଗକୁ ସେ ଆଗକୁ ନେଇଛନ୍ତି। ମନ୍ତ୍ରୀଙ୍କର ବହୁତ ଗୋଟେ ବଡ଼ ଭୂମିକା ରହିଛି ମହିଳାମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି, ମା'ମାନଙ୍କ ଭରପୁର ଆଶୀର୍ବାଦ ରହିଛି ଏବଂ ବହୁତ ଭଲ ଏଥର ଭୋଟିଂ ହେବ।